Myself Diptimayee Jena from Antara. I am reading in plus 2 first year science in Jambeswar Mahavidyalaya. ଆଜି ପାଇଁ ମୁଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି। 8000 ଜନସଂଖ୍ୟାକୁ ନେଇ ଆମର ଏ ପଞ୍ଚାୟତ, କିନ୍ତୁ ଏ ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ଏଠାରେ ମେଡ଼ିକାଲ ଅଛି, ହେଲେ ଡାକ୍ତର ନାହାନ୍ତି। ଏଠାକାର ରାସ୍ତା ସମସ୍ୟା ସବୁଠାରୁ ଖରାପ। ଅନ୍ୟପଟେ ଡ୍ରେନେଜ୍ ଯୋଗୁଁ ହାଇସ୍କୁଲ ଖେଳ ପଡ଼ିଆର ଅବସ୍ଥା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଠାକାର ଅନେକ ଆଦିବାସୀ ଓ ହରିଜନ ଲୋକ ଅଛନ୍ତି, ଯେଉଁମାନେ କି ଆଜି ଯାଏଁ ସରକାରଙ୍କ ଠାରୁ କୌଣସି ଘର ପଟ୍ଟା ଖଣ୍ଡିଏ ପାଇପାରି ନାହାନ୍ତି। ଉଦାହରଣ ସ୍ୱରୂପ, ସେମାନେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପାଇଖାନା ଖଣ୍ଡିଏ ପାଇପାରି ନାହାନ୍ତି କିମ୍ବା ଇନ୍ଦିରା ଆବାସ ମାଧ୍ୟମରେ ଘର ଖଣ୍ଡିଏ ପାଇପାରି ନାହାନ୍ତି। ଆସନ୍ତୁ ଏ ବିଷୟରେ ଆମର କେତେକ ଲୋକମାନଙ୍କୁ ପଚାରି ବୁଝିବା।
କ'ଣ କରିବା ବାବା, ଦୁଃଖ ଧନିଆ ତ ଏଇ କରିକିରି ଚଳୁଛୁ। ଆଉ ଜମି ନା ବାଡ଼ି ନା କ'ଣ ଅଛି ବାବା, କିଛି ତ ନାହିଁ ନା। ଆଉ ଛଞ୍ଚକ କେଉଁ ବାଟେ କରିମୁ? ଯାହା ତ ଖଟିମୁ ତାହା ତ ଖାଇଦେମୁ। ଆଉ ଚଞ୍ଚକ କେଉଁ ବାଟେ କରିମୁ ନା ଜମି ବାଡ଼ି କେଉଁ ତାର କିଣିମୁ ନା ଘର ତଳି କେଉଁ ତାର କିଣିମୁ ନା ମିଳୁନି ଆମକୁ, ଦେଉନାହାନ୍ତି ବା। ଖାଲି କହୁଛନ୍ତି ଗୁରୁ ଚୋର ବୋଲି କହୁଛନ୍ତି, ଦେଉନାହାନ୍ତି ସବୁ। ଆଉ କ'ଣ କରିମୁ ବା? ଜଣେଇଛୁ ତହସିଲକୁ, ସେ ଦେଉନାହାନ୍ତି, କିଛି କହୁନାହାନ୍ତି, ଦୌଡ଼ଉଛନ୍ତି ଘଡ଼ି ଘଡ଼ି ଆମକୁ।
ଏଠି 70 ବର୍ଷ କି ବାପ ଓଷା କେତେ ବର୍ଷରୁ ପୁରୁଷ ପୁରୁଷ ଧରିଲେଣି, ମୋର 70 ବର୍ଷ ହେଲାଣି। ବୃତ୍ତି ଆମର କୁଲା ଚାଉଳା ବ୍ୟବସାୟୀ, ଆଉ ବାହାର ଫାହାର ଢୋଲ ଫୋଲ ବଜାବଜି ହେଉଛି ନା। ସରକାର ପଟା ମିଳୁନି, ତହସିଲ କତିକି ଯାଇଛୁ, କଲେକ୍ଟର କତିକି ପର୍ଯ୍ୟନ୍ତ ଯାଇଛୁ, ଏତିକି ମିଳିପାରୁନି। ଆଉ ସେ ତ କହୁଛି ଯିମୁ, ତମ ପାଇଁ ରେକର୍ଡ଼ କରିଦେମୁ, ଆଉ କାହିଁ ଆଉଚିନି କେଉଁଠି? ଆମର ତ ଏଇରକମ ହେଇକି ଆମର କେତେ ପୁରୁଷ ଗଲାଣି, ଆମେ ବି ଆସିକି 70 ବର୍ଷ ଆମର ହେଲାଣି।
MLA ଦୁଇ ଦୁଇ ଥର ଆସିଥିଲେ, ଏଠି ଶୁଭ ଦେଇକି ଯାଇଛନ୍ତି, କିନ୍ତୁ କିଛି ଫଳ ହେଇନି। ଏ ରାସ୍ତାରେ ଆପଣଙ୍କର କାଉପୁର, ଆମ୍ବରୁଳି, ବାଣିତିଆ ପଞ୍ଚାୟତର ସ୍କୁଲ କଲେଜ ଛୁଆ ଏଇପଟେ ଯିବା ଆସିବା କରନ୍ତି। ବର୍ତ୍ତମାନ ତ ବର୍ଷା ନାହିଁ, ବର୍ଷା ହେଲେ ସୁଧୁ କାଦୁଅ ହେଇଯିବ, ଆଉ ଯିବା ଆସିବା କରିହେବନି। ରୋଗୀ ବି ଯଦି ନେବାକୁ ପଡ଼େ କାନ୍ଧେଇକି, ନହେଲେ ଖଟିଆ।
ଇଏ ମେଡ଼ିକାଲ ହେଉଛି ଦୀର୍ଘ 20-25 ବର୍ଷ ହେଲାଣି, କିନ୍ତୁ ଡକ୍ଟର ଯାହା 2-3 ଜଣ ଡକ୍ଟର ଆସିଲେ, 3 ଜଣ ପରେ ଆଉ ଯେଉଁ ଡକ୍ଟର ଏଲୋପାଥିକ୍ ଆସିନାହାନ୍ତି, ହୋମିଓପାଥିକ୍ କାମ ଚଳା କରୁଛନ୍ତି। ଆଉ ଫାର୍ମାସିଷ୍ଟ ଜଣେ ଅଛନ୍ତି, କିନ୍ତୁ ଆମର ଏଲୋପାଥିକ୍ ଦରକାର, ହୋମିଓପାଥିକ୍ ଡକ୍ଟର ଦରକାର ନୁହଁ। ଆଉ 108କୁ ଫୋନ୍ କଲାବେଳକୁ କେତେବେଳେ 108 ଆସୁଛି, କେତେବେଳେ ବି ଆସୁନାହିଁ। ବହୁତ ହଇରାଣ ହେଉଛନ୍ତି ରୋଗୀମାନେ। ଆଉ
ସରକାରଙ୍କର ଧାର୍ଯ୍ୟ ନିୟମ ଅନୁସାରେ ବର୍ତ୍ତମାନ ମାନେ 10 ଡିସମିଲ ପର୍ଯ୍ୟନ୍ତ ଭୂମିହୀନ, ମାନେ ଗୃହ ଯାଙ୍କର ମାନେ ବାସସ୍ଥାନ ପାଇଁ ଜାଗା ନାହିଁ, ସେମାନେ ତହସିଲଦାରଙ୍କୁ ଆପ୍ଲାଏ କରିବେ। ତହସିଲଦାର ତାଙ୍କୁ ମ୍ୟାକ୍ସିମମ୍ 10 ଡିସମିଲ ପର୍ଯ୍ୟନ୍ତ ଦେଇପାରିବେ।
ଆମେ ତ କଥା ହେଉଥିଲେ ଗାଁ ଲୋକଙ୍କ ସହିତ ଏହି ଗ୍ରାମର କେତେକ ସମସ୍ୟା ସମ୍ପର୍କରେ। ଯଦି ପ୍ରଶାସନ ଏହି ସମସ୍ୟାରେ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ କରନ୍ତେ, ତାହେଲେ ଗ୍ରାମବାସୀ ଚିର ଉପକୃତ ହୋଇ ରୁହନ୍ତେ। ବାଲେଶ୍ୱର ଅନ୍ତରାରୁ ଭିଡ଼ିଓଗ୍ରାଫର ସୋମନାଥଙ୍କ ସହ ରିପୋର୍ଟର ଦୀପ୍ତିମୟୀ ଜେନା, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।